ସମସ୍ତେ ଚୋର, ସମସ୍ତେ ଚୋର ମାନେ। ଏ ନମିତା, ତୁ ପୋଲିସ ହେଇଛୁ, ମୋର ଆଉ କିଛି ଦୁଃଖ ନାହିଁ, ଆଉ କେହି ମୋର କିଛି କରିପାରିବେନି। ଏ ନମିତା, ପ୍ରକୃତ ଅପରାଧୀମାନଙ୍କୁ ମୁଁ ଚିହ୍ନିଛି। ଯା, ମୁଁ ସେମାନଙ୍କୁ ଆରେ ଯା, ଆଉ ସେମାନଙ୍କୁ ଚିହ୍ନିବି।
ଜଗନ୍ନାଥ ମୂର୍ତ୍ତି କୋଉଠି ରଖିଛ?
ନମିତା, ଆଉ ତୁ ବି ସେମାନଙ୍କ ପରି।
ମୁଁ ଯାହା ପଚାରୁଛି ସେଇଆ କୁହ। ଜଗନ୍ନାଥ ମୂର୍ତ୍ତି ଚୋରି କରି ତମେ କୋଉଠି ରଖିଛ?
ଏ ନମିତା, ଆଉ ତୁ ଏ କଥା କହିପାରୁଛୁ କେମିତି? ତୋ ଗୌର ଭାଇଟା କଣ ଚୋରି କରିପାରିବ? ଆରେ, ଏ ଦୁନିଆରେ ମୋର କେହି ସାହା ଭରସା ନାହିଁ, ତୁ ହିଁ ଏକା ମୋ ସାହା ଭରସା। ତୁ ମତେ ବଞ୍ଚେଇ ଦେ ନମିତା।
ଆଇନ ପାଖରୁ ବଞ୍ଚିବା ପାଇଁ ଗୋଟାଏ ବାଟ, ନିଜ ଦୋଷ ସ୍ୱୀକାର କରିଦିଅ। ସତ କଥା କହିଦିଅ, ତମେ ଜଗନ୍ନାଥ ମୂର୍ତ୍ତି କୋଉଠି ରଖିଛ? ଦେଖ, ତମେ କେମିତି ଥାନାରୁ ଛାଡ଼ ପାଇବ ସେ ବ୍ୟବସ୍ଥା ମୁଁ କରିବି। ତମର କେମିତି ବେଲ୍ ହେଇଯିବ ସେ ବ୍ୟବସ୍ଥା ବି ମୁଁ କରିବି। ମୋ କଥା ମାନ, ସତ କଥା କହିଦିଅ।
ସତ କଥା, ସତ କଥା। ବୁଝିଗଲି, ଜାଣିଗଲି, ଏ ଦୁନିଆରେ ଗୋଟିଏ ସତ, ଏଠି କେହି କାହାରି ନୁହଁ। ସମସ୍ତେ ସ୍ୱାର୍ଥପର, ସମସ୍ତେ ମତଲବୀ। ଧର୍ମ ଉପରେ ଏଠି କାହାରି ବିଶ୍ୱାସ ନାହିଁ।
ଦେଖ, ମୋ କଥା ମାନି ତମେ ସତ କଥା କହିଦିଅ, ତାହେଲେ ସବୁ କିଛି ଅସୁବିଧା ହେଇଯିବ। ମୋ ପାଖରେ ଆଉ ସମୟ ନାହିଁ। ଆସନ୍ତାକାଲି ରିମାଣ୍ଡ ଟାଇମ୍ ଶେଷ ହେଇଯାଉଛି।
ମାରିବ ତ?
ଓହୋ।
ମାର, ମାର, ମାର। ସେ ତ ତମ ଭଳି ପୋଲିସ ବାଲାମାନେ ମତେ 8 ଦିନ ହେଲା ଗୋଟେ ଘର ଘର ଭିତରେ ପୁରେଇ ମାରି ଚାଲିଛନ୍ତି। ନହେଲେ ତମେ ମାରିବ। ମାରୁନ, ମାର।
ତମେ ସତ କଥା ମାନି ଯାଉନ କଣ ପାଇଁ?
ଆରେ, ତମେ ତ ମିଛ କଥା ଶୁଣିବାକୁ ଚାହୁଁଛ। ଏ ନମିତା, ତୁ କଣ ତୋ ଗୌର ଭାଇକୁ ଜାଣିନୁ? ଏତେ ଦିନ ମିଶିଲା ପରେ ତୁ କଣ ବିଶ୍ୱାସ କରୁଛୁ ମୁଁ ଚୋରି କରିପାରେ? ମୁଁ କଣ ଗୋଟେ ଚୋର?
ଗୋଟେ ସନ୍ତ୍ରାସବାଦୀ। ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ। ସତ କୁହ, ସତ କୁହ, ଜଗନ୍ନାଥ ମୂର୍ତ୍ତି ଚୋରି କରି ତମେ କୋଉଠି ରଖିଛ?
ମୁଁ ସତ କହୁଛି, ମୁଁ ଜଗନ୍ନାଥ ମୂର୍ତ୍ତି ଚୋରି କରିନି, ଚୋରି କରିନି, ଚୋରି କରିନି।
You!
ଓ ମା, ନୂଆ ନୂଆ ପୋଲିସ ଚାକିରି କରିଛ, ନୂଆ ନୂଆ ପୋଲିସ ପୋଷାକ ପିନ୍ଧିଛ, ନୂଆ ନୂଆ ହାତରେ ରୋଲ ବାଡ଼ି ଧରିଛ, ଟିକେ ଧୀରେ ଧୀରେ ବାଡ଼ଉନ। ଏତେ ଜୋରରେ ବାଡ଼େଇ ବାଡ଼େଇ ଥକି ପଡ଼ିବା ଅପେକ୍ଷା ଟିକେ ଧୀରେ ଧୀରେ ବାଡ଼ା। ଏ ଅପରାଧୀଟା କଣ କୁଆଡ଼େ ଚାଲି ଯାଉଛି? ହେଲେ ମୋର ତମକୁ ଗୋଟେ ଅନୁରୋଧ ମ୍ୟାଡ଼ାମ, ଏଇ ପଟକୁ ମାରିଦେଲେ। ଏଇ ପଟକୁ ମାରିଲେ ବହୁତ ବାଧୁଛି। ଯଦି ପାରିବେ ଏପଟକୁ ଯେତେ ଇଚ୍ଛା ମାରନ୍ତୁ, ମାରନ୍ତୁ ମ୍ୟାଡ଼ାମ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି, ସହିବାଟା ଆମ ଧର୍ମ ଆଉ ମାରିବାଟା ହଉଛି ଆପଣମାନଙ୍କ କର୍ତ୍ତବ୍ୟ। ମାରନ୍ତୁ ମ୍ୟାଡ଼ାମ, ଯେତେ ଇଚ୍ଛା ସେତେ ମାରନ୍ତୁ।
ପିଟି ପିଟି ମାରିଦେବି ତମକୁ, ମାରିଦେବି।
ଏ ନମିତା, ତୁ ପୋଲିସ ହବୁ। ନମିତା, ତୁ ପୋଲିସ ହବୁ।
I am not Namita. Myself Namita Swain, IPS, Superintendent of Police.
Hello, police ହବାଟା ଖାଲି ତୋ ଇଚ୍ଛା ନଥିଲା, ଏ ଗୌର ଦାସର ସ୍ୱପ୍ନ ଥିଲା।
IPS କ୍ୟାମ୍ପରେ ଭଲ ରେଜଲ୍ଟ କରିଥିବାରୁ ଜଗନ୍ନାଥ ଚୋରି ଇନଭେଷ୍ଟିଗେସନ ଦାୟିତ୍ୱ ମୋତେ ଦିଆଯାଇଛି। ଅପରାଧୀକୁ ଧରିବା ମୋର ଫାଇନାଲ।
ଏ ନମିତା, ତୁ ଯୋଉଦିନ ପୋଲିସ ଚାକିରି କରିବୁ, ପୋଲିସ ବର୍ଦ୍ଦି ପିନ୍ଧି ଆସି ପ୍ରଥମେ ମତେ ସାଲୁଟ ମାରିବୁ, ମତେ।
ହେଲେ ପ୍ରଥମ ପାହାର ତମ ଦେହରେ ବାଜିଲା।
ଜମା କାଟୁନି ମାଡାମ, ଜମା କାଟୁନି। କାହିଁକି ନା ତମେ ସିନା ପୋଲିସ ଅଫିସର ଭାବରେ ମତେ ମାରୁଛ, ମତେ ଲାଗୁଛି ଏ ଗୌର ଦାସର ସାନ ଭଉଣୀ ନମିତା ମତେ ମାରୁଛି।
ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଅସହାୟ ବାଟୋଇକୁ ଛାଇ ଦେଇଥିବା ଗଛକୁ ଦିନେ ସେଇ ବାଟୋଇ ଶୀତ ଦାଉରୁ ରକ୍ଷା ପାଇବା।